ଜୈନ ମନ୍ଦିରରେ ପୂଜା ପାଇଁ ଅନୁମତି ବେଳେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଉଠାଇଲେ ପୁରୀ ରଥଯାତ୍ରାର କଥା। କହିଲେ, ସେତେବେଳେ କ୍ଷମା କରିଥିଲେ ପ୍ରଭୁ ଜଗନ୍ନାଥ, ଏବେ ବି କ୍ଷମା କରିଦେବେ ଭଗବାନ। କହିଲେ, ମଲ୍ ଖୋଲିବା ପାଇଁ ରାଜି ହେଉଛନ୍ତି ସରକାର, କିନ୍ତୁ ମନ୍ଦିର ଖୋଲିବା ପାଇଁ ଦେଉଛନ୍ତି ପଛଘୁଞ୍ଚା। କରୋନା କାଳରେ ନିର୍ବାଚନ ପାଇଁ ମାର୍ଗଦର୍ଶିକା ଜାରି କଲେ ନିର୍ବାଚନ କମିଶନ। ମାସ୍କ ଓ ଗ୍ଲୋଭ୍ସ ପିନ୍ଧି ପରିଚାଳନା କରିବେ ସମସ୍ତ କର୍ମଚାରୀ। ପଡ଼ିଆରେ ସାମାଜିକ ଦୂରତା ସହ ହେବ ନିର୍ବାଚନୀ ସଭା। ସଭା ଶେଷରେ ଯାଇ କିମ୍ବା ପୋଷ୍ଟାଲ ବାଲାଟରେ ଭୋଟ ଦେଇପାରିବେ କରୋନା ଆକ୍ରାନ୍ତ। ଅନଲାଇନରେ ଦାଖଲ ହେବ ନୋମିନେସନ। ଦକ୍ଷିଣରୁ ଉତ୍ତର ଓଡ଼ିଶା ସବୁଠି ବନ୍ୟା ବିଭୀଷିକାର ଚିତ୍ର। ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି, ଘରେ ପଶିଲା ପାଣି। ସେପଟେ ବାଲେଶ୍ୱର, କଟକ ଏବଂ ଯାଜପୁରରେ ହଜାର ହଜାର ହେକ୍ଟର ଚାଷ ଜମିରେ ମାଡ଼ିଲା ପାଣି, ଚିନ୍ତାରେ ଚାଷୀ। କରୋନା ପରୀକ୍ଷାରେ ଗୋଆ ପରେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା। 10 ଲକ୍ଷ ଜନସଂଖ୍ୟାରେ ଦୈନିକ 1265 ଟେଷ୍ଟ। ଜାତୀୟ ହାରଠୁ ଓଡ଼ିଶାରେ ହୋଇଛି ଅଧିକ ନମୁନା ପରୀକ୍ଷା। ଟ୍ୱିଟ୍ କରି ସୂଚନା ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ମାଥିଲିରେ କାହିଁକି ସ୍ୱାମୀଙ୍କ ମୁହଁରେ ମୁଖାଗ୍ନି ଦେଇଥିଲେ ସ୍ତ୍ରୀ? କନକ ନ୍ୟୁଜ୍ରେ ବଖାଣିଲେ ପୁରା କାହାଣୀ। କହିଲେ, ମହାମାରୀ ସଂକ୍ରମଣ ଭୟରେ ପାଖ ମାଡ଼ିଲେ ନାହିଁ ସମ୍ପର୍କୀୟ। ବାଧ୍ୟବାଧକତାରେ ଆଦିବାସୀ ପରମ୍ପରାରେ ଦେଲେ ମୁଖାଗ୍ନି। କୋଭିଡ ପରୀକ୍ଷା ନେଇ ବି ଉଠାଇଲେ ପ୍ରଶ୍ନ। ତେଜୁଛି ବଗଲା ଜମି ବିବାଦ ପ୍ରସଙ୍ଗ। ଜିଲ୍ଲା ପ୍ରଶାସନର ଜମି ବିକ୍ରିକୁ ବିରୋଧ କରି ପୁରୀରେ ବିଜେପିର ଧାରଣା। ମାମଲା ବିଚାରାଧୀନ ଥିବାବେଳେ କେମିତି ପ୍ଲଟିଂ କରି ବିକ୍ରି କଲା ଜିଲ୍ଲା ପ୍ରଶାସନ, ପ୍ରଶ୍ନ ଉଠାଇଲା ଦଳ।